Friends, welcome to my new video. ଆଜି ହେଉଛି ଡେ ନମ୍ବର 34 ମୋର ବିଗନର ଟୁ ଆଡ଼ଭାନ୍ସ ଚ୍ୟାଲେଞ୍ଜର। ଏଇ ଯେଉଁ ବିଗନର ଟୁ ଆଡ଼ଭାନ୍ସ ଚ୍ୟାଲେଞ୍ଜରେ ମୁଁ ଆଜି ମୋର ବେସିକ୍ ୱାର୍କଆଉଟ୍ ସହିତ ଆଜି ମୁଁ ଆବ୍ସ ୱାର୍କଆଉଟ୍ କରିବି। ଆବ୍ସ ୱାର୍କଆଉଟ୍ ବେସିକ୍ରେ ରଖିଛି, ମୁଁ 5 କିଲୋମିଟର ରନିଂ ରଖିଛି, ତା ସହିତ ମାନେ ଦଣ୍ଡ ରଖିଛି, ହିନ୍ଦୁ ପୁଷଅପ୍ ଏବଂ 50 50 50, ମାନେ ମୁଁ ବୈଠକ ରଖିଛି, ଦଣ୍ଡ ରଖିଛି। ତା ସହିତ ମୁଁ ଆଜି ମୋ ଆବ୍ସ ୱାର୍କଆଉଟ୍ କରିବି। ଭେରି ସିମ୍ପଲ୍ ୱେରେ ମୁଁ ଆପଣଙ୍କୁ ହୋମ୍ ୱାର୍କଆଉଟ୍ କରିକି ଦେଖେଇବି। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ଆପଣଙ୍କୁ ନ୍ୟୁ ନ୍ୟୁ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆପଣଙ୍କୁ ମୋ ଭିଡ଼ିଓ ମାଧ୍ୟମରେ କିମ୍ବା ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ମିଳିପାରିବ। ଚାଲନ୍ତୁ ଆଜି ଦିନ। ଏବେ ମୁଁ ମାନେ ମୋର ଆଜିର 5 କିଲୋମିଟର ରନିଂ ମୁଁ କମ୍ପ୍ଲିଟ୍ କରିଛି। ଏବେ ମୁଁ ମୋର ହୋମ୍ ୱାର୍କଆଉଟ୍ ଷ୍ଟାର୍ଟ କରିବି। ହୋମ୍ ୱାର୍କଆଉଟ୍ରେ ମାନେ ବେସିକ୍ ରହିବ ମୋର ଦଣ୍ଡ ବୈଠକ ରହିବ 50 50। ତା ସହିତ ମୁଁ ଆଜି ଆବ୍ସ ୱାର୍କଆଉଟ୍ କରିବି। ଭେରି ସିମ୍ପଲ୍ ୱେରେ ଦେଖାଉଛି, ଦେଖନ୍ତୁ। ଏବେ ମୁଁ ମାନେ 50 ବୈଠକ କରୁଛି। 50 ବୈଠକ ଦେଖନ୍ତୁ ମୁଁ କେମିତି କରୁଛି, ଭେରି ସିମ୍ପଲ୍ ୱେରେ ଦେଖାଉଛି। ପ୍ରଥମେ ନିଜ ପାଦରେ ଠିଆ ହୁଅନ୍ତୁ। ପାଦରେ ଠିଆ ହେଇକିରି ଆଗକୁ ଗୋଟେ ଷ୍ଟେପ୍ ଜମ୍ପ କରନ୍ତୁ। ଏବେ ମୁଁ ମାନେ 50 ହିନ୍ଦୁ ପୁଷଅପ୍ କରିବି। 50 ହିନ୍ଦୁ ପୁଷଅପ୍ ମାନେ ଦେଖନ୍ତୁ, ପ୍ରଥମେ ନିଜ ମାନେ ସୋଲ୍ଡର ହିସାବରେ ଆପଣ ଏହାକୁ ମାପି ରଖନ୍ତୁ। ତାପରେ ଆଗକୁ ଗୋଟେ ମାନେ ଯେମିତି ଆମେ ପୁଷଅପ୍ ଷ୍ଟେପ୍କୁ ଯାଉଛନ୍ତି, ସେ ପୁଷଅପ୍ ଷ୍ଟେପ୍କୁ ଯାଇକିରି ଆମେ ଏଇଠି ପୁଷଅପ୍ ନ କରିକିରି ଆମେ ଉପରକୁ ଲିଫ୍ଟ ଅପ୍ କରିବା। ଦେଖନ୍ତୁ।
ଏବେ ମୁଁ ଆଜିର ଡେ ନମ୍ବର 34ର ୱାର୍କଆଉଟ୍ ମୁଁ ସବୁ କମ୍ପ୍ଲିଟ୍ କରିଛି, ବେସିକ୍ ୱାର୍କଆଉଟ୍ ନେଇକିରି ମୋର ଆବ୍ସ ୱାର୍କଆଉଟ୍ ପର୍ଯ୍ୟନ୍ତ। ଯଦି ଆପଣ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ମୋତେ କୌଣସି ପ୍ରକାର ଯଦି ସଜେସନ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ଆପଣ କମେଣ୍ଟ କରନ୍ତୁ ଏବଂ ମୋ ସପୋର୍ଟ କରିବା ପାଇଁ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। କାଲି ପୁଣି ଏକ ନ୍ୟୁ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।